ଏଲନ ମସ୍କକୁ ନେଇ ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହାତ ଛାଡ଼ିଛନ୍ତି ଏଲନ ମସ୍କ। ସୋସିଆଲ ସାଇଟ୍ ଏକ୍ସରେ ଏଲନ ମସ୍କ ଏନେଇ ଘୋଷଣା କରିଛନ୍ତି। ଟ୍ରମ୍ପ ପ୍ରଶାସନିକ ପଦବୀ ଛାଡ଼ିଛନ୍ତି ଏଲନ ମସ୍କ। ଡିଓଜିଇରେ ଏଲନ ମସ୍କକୁ ମିଳିଥିଲା ସ୍ୱତନ୍ତ୍ର ନିଯୁକ୍ତି। DOGE, Department of Government Efficiency। Trump ପ୍ରଶାସନ ସହ ତାଙ୍କର 130 ଦିନିଆ ଚୁକ୍ତି ଥିଲା ବୋଲି ମସ୍କ ଉଲ୍ଲେଖ କରିଛନ୍ତି। ମେ ଶେଷରେ ପୁରିଲା ଅବଧି, ପଦ ଛାଡ଼ିଲେ ଏଲନ ମସ୍କ। ଏଲନ ମସ୍କ ଏବଂ ଡୋନାଲ୍ଡ ଟ୍ରମ୍ପକୁ ନେଇ ବହୁ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର କ୍ଷମତା କେନ୍ଦ୍ର ହୋଇଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ ମସ୍କକୁ ଏହି ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ହାତ ଛାଡ଼ିଛନ୍ତି ଏଲନ ମସ୍କ। ସୋସିଆଲ ସାଇଟ୍ ଏକ୍ସରେ ଏଲନ ମସ୍କ ଏନେଇ ଘୋଷଣା କରିଛନ୍ତି। ଟ୍ରମ୍ପ ପ୍ରଶାସନିକ ପଦବୀ ଛାଡ଼ିଛନ୍ତି ଏଲନ ମସ୍କ। ଡିଓଜିରେ ଏଲନ ମସ୍କକୁ ସ୍ୱତନ୍ତ୍ର ନିଯୁକ୍ତି ମିଳିଥିଲା। DOGE, Department of Government Efficiency, ଯେଉଁଥିରେ ଟ୍ରମ୍ପ ପ୍ରଶାସନ ସହ ତାଙ୍କର 130 ଦିନିଆ ଚୁକ୍ତି ଥିବା କଥା ଏଲନ ମସ୍କ ଉଲ୍ଲେଖ କରିଛନ୍ତି। ସହଯୋଗୀ ବିକ୍ରମ ଅଛନ୍ତି ଆମ ଫୋନ୍ ଲାଇନରେ। ବିକ୍ରମ, ଅଧିକ ଅପଡେଟ୍ ଆପଣଙ୍କଠୁ।
ଆରମ୍ଭ କଲେଣି, ସେବେଠାରୁ ଏଲନ ମସ୍କ ଚର୍ଚ୍ଚାରେ ଥିଲେ। ବରଂ ଆମେ କହିବା ତାଙ୍କର ପ୍ରଚାର ସମୟରେ, କାରଣ ପ୍ରଚାର ସମୟରେ ଏଲନ ମସ୍କ ଡୋନାଲ୍ଡ ଟ୍ରମ୍ପଙ୍କୁ ବ୍ୟାପକ ଫଣ୍ଡିଂ କରିଥିଲେ। ତାଙ୍କ ସହିତ ବାରମ୍ବାର ମଞ୍ଚ ଉପରେ ଦେଖାଯାଉଥିଲେ। ପ୍ରତ୍ୟେକ ଭାଷଣରେ ଟ୍ରମ୍ପ ମସ୍କଙ୍କୁ ମାନେ ଭୁରି ଭୁରି ପ୍ରଶଂସା କରୁଥିଲେ। ଏବଂ ଯେତେବେଳେ ସେ ଦାୟିତ୍ୱ ନେଲେ ଜାନୁଆରୀ 20 ତାରିଖରେ, ସେତେବେଳେ ଟ୍ରମ୍ପ ମସ୍କଙ୍କୁ ବଡ ଦାୟିତ୍ୱ ଦେବେ ବୋଲି ସ୍ପଷ୍ଟ ଘୋଷଣା କରିଥିଲେ। ଏବଂ ଯୋଉ ଅନୁଯାୟୀ ଡିପାର୍ଟମେଣ୍ଟ ଅଫ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବା ଡିଓଜିଇ ଯାହାକୁ କୁହାଯାଏ, ସେ ତାର ଦାୟିତ୍ୱରେ ସେ ମସ୍କକୁ ନିଯୁକ୍ତ ଦେଲେ। ଏବଂ କୋଉ ପଦବୀରେ ନିଯୁକ୍ତ ଦେଲେ ନା ସ୍ପେଶାଲ ଆଡମିନିଷ୍ଟ୍ରେସନ ବା ଆମେ ଯଦି କହିବା ସ୍ପେଶାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଭାବରେ ତାଙ୍କର ଡେଜିଗ୍ନେସନ ରହିଲା। ସ୍ପେଶାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର ଯୋଉ ଚୁକ୍ତି ରହିଛି, ଯାହା ଡେଜିଗ୍ନେସନ ରହିଛି, ସେଥିରେ ଜଣେ କର୍ମଚାରୀ 130 ଦିନ ବର୍ଷକୁ କାମ କରିବେ ବୋଲି ସେ ଚୁକ୍ତିନାମାରେ ଥାଏ ଏବଂ ଯାହାକି ମେ ଶେଷରେ ସରିଯାଉଛି। ଏବଂ ୟାକୁ ନେଇକରି ବର୍ତ୍ତମାନ ମସ୍କ ତାଙ୍କର ଚୁକ୍ତି ଶେଷ ହେଉଛି ବା ସେ ଟ୍ରମ୍ପ ଆଡମିନିଷ୍ଟ୍ରେସନରୁ ବାହାରି ଯାଉଛନ୍ତି ବୋଲି ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି। କିନ୍ତୁ ଟ୍ରମ୍ପଙ୍କ ଆଡମିନିଷ୍ଟ୍ରେସନରୁ ମସ୍କ ବାହାରିବା କିଛି ବଡ କଥା ନୁହେଁ, ତା ପୂର୍ବରୁ ହୋଇଥିବା ଘଟଣାବଳୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମସ୍କର ବହୁତ ମତଭେଦ ରହିଥିଲା। ଏଇଥିପାଇଁ ଯେ ଟ୍ରମ୍ପ ଆଡମିନିଷ୍ଟ୍ରେସନର ଯୋଉମାନେ ବି ପ୍ରମୁଖ ଆଡମିନିଷ୍ଟ୍ରେଟର ଥିଲେ, ଯୋଉମାନେ ବି ପ୍ରମୁଖ ବ୍ୟକ୍ତି ଥିଲେ, ସେ ମାର୍କ ରୁବିଓ ହୁଅନ୍ତୁ କି ଅନ୍ୟ ତାଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ସେକ୍ରେଟାରୀ ହୁଅନ୍ତୁ, ଏମାନେ ସମସ୍ତେ ମସ୍କଙ୍କ ଉପରେ ବହୁତ ଖପା ଥିଲେ। ଆପଣଙ୍କର ମନେ ଥିବ ଯେ କିଛି ଦିନ ତଳେ, ପାଖାପାଖି ମାସେ ଦେଢ ମାସ ତଳେ, ଟ୍ରମ୍ପଙ୍କ ସହିତ ସମସ୍ତ ସେକ୍ରେଟାରୀଙ୍କର ବୈଠକ ବେଳେ ମସ୍କକୁ ନେଇକି ସିଧାସଳଖ ଉଚ୍ଚବାଚ ହେଇଥିଲା। ସେ ଭିଡିଓ ସାମ୍ନାକୁ ଆସିଥିଲା ହ୍ୱାଇଟ୍ ହାଉସରେ ଏବଂ ସମସ୍ତେ ଏକ ସ୍ୱରରେ ମସ୍କକୁ ବିରୋଧ କରିଥିଲେ, କେବଳ ଏଇଥିପାଇଁ ଯେ ଅତି ଗୁରୁତ୍ୱପୂର୍ଣ୍ଣ ପଦବୀ ଯୋଉ ଗୁଡାକ, ସେ ପଦବୀରେ ମଧ୍ୟ ମସ୍କ କଟିଂ କରୁଥିଲେ, ଯୋଉଟା ନିହାତି ଦରକାର ଗୋଟେ ପ୍ରଶାସନ ଚଳିବା ପାଇଁ। ଏବଂ ୟାକୁ ନେଇକରି ସମସ୍ତ ସେକ୍ରେଟାରୀ ଏକ ସ୍ୱରରେ ଟ୍ରମ୍ପଙ୍କ ପାଖରେ ଫେରା ଦେଇଥିଲେ ଏବଂ ଏକଥା ବି ଧମକ ଦେଇଥିଲେ, ଯଦି ମସ୍କକୁ ରଖିବାକୁ ବାଧ୍ୟ ହଉଛନ୍ତି ଟ୍ରମ୍ପ, ତାହେଲେ ଆମେମାନେ ମଧ୍ୟ ଓହରି ଯାଉଛୁ ପ୍ରଶାସନରୁ। ତେଣୁ ଟ୍ରମ୍ପ ଗୋଟେ ମଝି ବାଟ ବାହାର କରିଥିଲେ। ବୋଧହୁଏ ସେ ସମୟରେ ସେ ଆଶ୍ୱାସନା ଦେଇଥିଲେ ଯେ ଟ୍ରମ୍ପଙ୍କର ମସ୍କର କାର୍ଯ୍ୟକାଳ ସରିବା ପରେ ସେ ବିଦାୟ ନେବେ ଏବଂ ଯାହା ଆଜି ଦେଖିବାକୁ ମିଳିଛି। ଏବଂ ଜାନୁଆରୀ 20 ତାରିଖରୁ ଯେବେଠୁ ଦାୟିତ୍ୱ ନେଇଥିଲେ, ସେବେଠାରୁ ସେ ବିଭିନ୍ନ ଡିପାର୍ଟମେଣ୍ଟରେ ଲୋକ ସଂଖ୍ୟା କମେଇବା ସହିତ ଅନ୍ୟ ପ୍ରକାର କଷ୍ଟ କଟିଂ ମେଜର୍ସ ନଉଥିଲେ। କିନ୍ତୁ ରିସେଣ୍ଟଲି ଗୋଟେ ବିଲ୍ ଟ୍ରମ୍ପ ଆଣିଥିଲେ, ଯୋଉଥିରେ ସେ ବିଲ୍ରେ ସେ କଷ୍ଟ କଟିଂ ମେଜର୍ସ ଭାବରେ ଲୋକଙ୍କୁ କମେଇବା ସହିତ ଅନ୍ୟ ଟ୍ୟାକ୍ସ କଟ୍ ଆଉ ଇମିଗ୍ରେସନ ଏନଫୋର୍ସମେଣ୍ଟ ମେଜର ଗୁଡିକ ନେଇଥିଲେ, ଯାହାକୁ ନେଇକି ମସ୍କ ଖୁସି ନଥିଲେ। ଏବଂ ତାଙ୍କ କହିବା କଥା ଯେ ଏତିକି ପଦକ୍ଷେପ ଯଥେଷ୍ଟ ନୁହେଁ କୌଣସି ଜାଗାରେ କଷ୍ଟ କଟିଂକୁ, ଆଗାମୀ ଦିନରେ କଷ୍ଟ କଟିଂ ଅଧିକ ଦରକାର ପଡିବ। ଏବଂ ୟାକୁ ନେଇକି ଟ୍ରମ୍ପଙ୍କ ସହିତ ତାଙ୍କର କଥା କଟାକଟି ହେଇଥିଲା। ପବ୍ଲିକଲି ସେ ଟ୍ରମ୍ପକୁ ମାନେ ସମାଲୋଚନା କରିଥିଲେ ଏବଂ ଟ୍ରମ୍ପ ମଧ୍ୟ ଏହାର ଜବାବ ଦେଇଥିଲେ। ତେଣୁ ଯାହା ପରେ ଅନୁମାନ କରାଯାଉଥିଲା ଯେ ପୂର୍ବରୁ ହୁଏତ ସ୍ଥିର ହୋଇସାରିଛି ଯେ ମସ୍କ ବାହାରିଯିବ ବୋଲି ଏବଂ ଶେଷରେ ଟ୍ରମ୍ପ ଏ ନେଇକି ସୂଚନା ଦେଇ
మీరు మాట్లాడే వ్యక్తి మీ కాల్ని హోల్డ్.
ବିଲକୁଲ, ନିହାତି ଭାବରେ ସ୍ୱତନ୍ତ୍ର ପ୍ରଶାସକ ଭାବେ ଯେହେତୁ ତାଙ୍କର କାର୍ଯ୍ୟକାଳ ଶେଷ ହୋଇସାରିଛି ବୋଲି କହିଛନ୍ତି ନିଜେ ଏଲନ ମସ୍କ ଏବଂ ଏନେଇକି ଏକ୍ସରେ ମଧ୍ୟ ସେ ସୂଚନା ଦେଇଛନ୍ତି। ବିଲକୁଲ, ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ। ଅପରେସନ ସିନ୍ଦୁରକୁ ନେଇ ବଡ଼ ଅପଡେଟ୍। ଏପ୍ରିଲ 26, 27 ଏବଂ 28ରେ ଅଭ୍ୟାସ କରିଥିଲା ଭାରତ। ଲେଫ୍ଟନାଣ୍ଟ ଜେନେରାଲ ସୁମର ଇଭାନ ଡି କୁହ୍ନା ଏନେଇ ସୂଚନା ଦେଇଛନ୍ତି। ସୀମାରେ ଡ୍ରୋନ୍ ଉଡ଼ାଇ ଯୁଦ୍ଧାଭ୍ୟାସ କରିଥିଲା ସେନା। ଏପ୍ରିଲ 26 ତାରିଖ ଭୋରରେ ଉଡ଼ାଇଥିଲା ଡ୍ରୋନ୍। ଯୁଦ୍ଧାଭ୍ୟାସ କରିଥିଲା ଭାରତୀୟ ସ୍ଥଳ ସେନା। ଭାରତର ଆକ୍ରମଣରେ ଚୁରମାର ହୋଇଯାଇଛି ପାକିସ୍ତାନ ବାୟୁସେନାର ଭିତ୍ତିଭୂମି।
ପାକିସ୍ତାନର ଡ୍ରୋନ୍ ଆକ୍ରମଣର କିପରି ଜବାବ ଦିଆଯିବ ସେ ନେଇ ହୋଇଥିଲା ଅଭ୍ୟାସ। ସାମିଲ ହୋଇଥିଲେ ଗ୍ରାଉଣ୍ଡ ଫୋର୍ସ ଏବଂ ଆର୍ଟିଲାରୀ ଟିମ୍। ଏବଂ ଯେତେବେଳେ ଅପରେସନ ସିନ୍ଦୁରକୁ ଅଞ୍ଜାମ ଦିଆଯାଇଥିଲା, ତା ପୂର୍ବରୁ ସେନା ପକ୍ଷରୁ ଅଭ୍ୟାସ କରାଯାଇଥିଲା ଏପ୍ରିଲ 26, 27 ଏବଂ 28ରେ। ଲେଫ୍ଟନାଣ୍ଟ ଜେନେରାଲ ସୁମେର ଇଭାନ ଡି କୁହ୍ନା ଏନେଇ ସୂଚନା ଦେଇଛନ୍ତି ଏବଂ ସୀମାରେ ଡ୍ରୋନ୍ ଉଡ଼ାଇ ଯୁଦ୍ଧାଭ୍ୟାସ କରିଥିଲା ସେନା।
26, 27th, you carried out an exercise of a drone attack from Pakistan.
Yeah, it was not from the border, but it was internal, on the border.
Internal. Okay.
But we actually wanted to our gunners and our operators to actually hone their skill and see how do you detect. So we started off at 5:30 in the morning, if maybe 26 was the first day. Yeah. So we started 5:30 in the morning, where we had multiple drones coming in to train our people. So that, because if you have a saturation raid, and how do you react, and how do you not switch on your radar till as late as possible? And how does this information go laterally to people? How does the Army Air Defense, once it gets this information, proliferate this information to the infantry man who's there, or to the RT man who's there, so that everybody realizes there is a drone, and if he has a capability and the signals, and if he has a capability to engage that drone, how can he engage it?
ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିଛି। ନିଷ୍ପତ୍ତି ନମ୍ବର 1, ସବୁ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା ବଢ଼ିଛି। ପୂର୍ବରୁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ଥିଲା, ବର୍ତ୍ତମାନ ତାହାକୁ ବୃଦ୍ଧି କରାଯାଇ 42 ବର୍ଷ କରାଯାଇଛି। ଯେଉଁ ଚାକିରି ପାଇଁ ଶାରୀରିକ ଦକ୍ଷତା ପରୀକ୍ଷା ଥିବ, ସେଥିପାଇଁ ଏ ନିଷ୍ପତ୍ତି ଲାଗୁ ହେବ ନାହିଁ। ନିଷ୍ପତ୍ତି ନମ୍ବର 2, ରାଜ୍ୟରେ କାର୍ଯ୍ୟକାରୀ ହେବ ଏଆଇ ମିଶନ। ଏହି ମିଶନରେ ଏଆଇ ସେଲ୍ ଏବଂ ଟାସ୍କ ଫୋର୍ସ ରହିବ। ଏଆଇ ସମ୍ପର୍କିତ ଷ୍ଟାର୍ଟଅପ୍ ପ୍ରକଳ୍ପକୁ ପ୍ରୋତ୍ସାହନ ମିଳିବ। ନିଷ୍ପତ୍ତି ନମ୍ବର 3, ଜୋରନ୍ଦା ମହିମା ଗାଦିରେ ଶୂନ୍ୟ ମଣ୍ଡପର ନବୀକରଣ କରିବା ନେଇ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ଖର୍ଚ୍ଚ ହେବ 171 କୋଟି ଟଙ୍କା। 36 ମାସରେ ଏହି କାମ ସରିବା ନେଇ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ରେ। ନିଷ୍ପତ୍ତି ନମ୍ବର 4, ଜଗତସିଂହପୁରର ଜଟାଧାରୀ ମୁହାଣରେ ହେବ ଜେଟି। ନିଜସ୍ୱ ଜେଟି ନିର୍ମାଣ କରିବେ ଜେଏସ୍ଡବ୍ଲ୍ୟୁ ଏବଂ ଉତ୍କଳ ଷ୍ଟିଲ୍ କମ୍ପାନୀ। ନିଷ୍ପତ୍ତି ନମ୍ବର 5 କ୍ରମରେ ଓଡ଼ିଶା ଚକ୍ଷୁ ଚିକିତ୍ସା ସେବା କ୍ୟାଡର ସୃଷ୍ଟି କରାଯିବ, ଯେଉଁଥିରେ 341ଟି ନୂଆ ପଦବୀ ରହିବ ଏବଂ ଉନ୍ନତ ସେବା ଯୋଗାଣ ପାଇଁ ଚକ୍ଷୁ ଚିକିତ୍ସା ସେବା ବର୍ଗ ସୃଷ୍ଟି କରାଯିବ। ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବରେ ମୋହର ବାଜିଛି ଏବଂ ସେହି ପାଞ୍ଚଟି ପ୍ରସ୍ତାବ କ୍ରମରେ ପ୍ରଥମ ନିଷ୍ପତ୍ତି, ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 32ରୁ 42କୁ ବୃଦ୍ଧି କରାଯାଇଛି।
ଓଡି଼ଶା ବେସାମରିକ ସେବା, Odisha Civil Service fixation of upper age limit rule। ଆଗରୁ ଅପର ଏଜ୍ ଲିମିଟ୍ ପରୀକ୍ଷା ପାଇଁ ଥିଲା 32 ବର୍ଷ, ଏଇଟା ବଢ଼ାଇ କରିକି 42 ବର୍ଷ କରାଯାଇଛି। ତ ଯୋଉ ଆଗରୁ ଇନଏଲିଜିବଲ୍ ଥିଲେ, ଏବେ 42 ବର୍ଷ ପର୍ଯ୍ୟନ୍ତ ସେମାନେ ପରୀକ୍ଷାରେ ବସିପାରିବେ। ଏ ଛଡ଼ା ଯୋଉ ଅନ୍ୟ ରିଲାକ୍ସେସନ୍ ଅଛି, ST, SC, SEBC, ମହିଳା ଓ ଏକ୍ସ ସର୍ଭିସମ୍ୟାନ୍ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ, ସେଇଟା ଏହା ଉପରେ ଲାଗୁ ହେବ। ମାନେ 32 ଏଜ୍ରୁ ଏବେ 42 ଏଜ୍ କରାଯାଏ। ଗୋଟେ ଓଡ଼ିଶା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୀତି, ସେଇଟା ଅନୁମୋଦନ କରାଯାଏ।